ହ୍ୟାଲୋ, ହାଇ, ନମସ୍କାର। ମୁଁ ମୋନା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହାର ନାଁ ହେଲା ମୋନା ଓଡ଼ିଆ ବ୍ଲଗ୍ସ। କେମିତି ଅଛନ୍ତି ସମସ୍ତେ? I Hope କି ସମସ୍ତେ ବହୁତ ଭଲରେ ଥିବେ। ମୁଁ ଏତେ ଦିନ ହେଲାଣି ବ୍ଲଗ୍ ଅପଲୋଡ଼ କରିପାରୁନି, କିଛି ହେଲ୍ଥ ରିଜନ୍ସ ରହୁଛି ଆଣ୍ଡ ମୁଁ ବିଜି ବି ରହିଯାଉଛି। ଆପଣ ତ ଜାଣିପାରୁଥିବେ, ବାହାରେ ରହିବା, ଏକା ଘର ମ୍ୟାନେଜ୍ କରିବା କେତେ କଷ୍ଟ। ତ ଆପଣମାନଙ୍କ ରିକ୍ୱେଷ୍ଟରେ ମୁଁ ପୁଣି ଆଉଥରେ ପୁଣି ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ଏବେ ତ ମୁଁ ସବୁବେଳେ ଡେଲି ବ୍ଲଗ୍ସ ବି ଆଣିବି ଆଣ୍ଡ ମୁଁ ମେକଅପ୍ ଭିଡ଼ିଓ ସୁଟ୍ କରିବି। ଶାଢ଼ୀ କଲେକ୍ସନର କେତେ ଗୁଡ଼େ ପାର୍ଟ ବି ବାକି ଅଛି ଆଣ୍ଡ ମୁଁ ମୋର ନୂଆ ଷ୍ଟୁଡ଼ିଓ ଟୁର୍ ବି କରେଇବି। ଷ୍ଟୁଡ଼ିଓ ପାଇଁ କିଛି କିଛି ଜିନିଷ ବାକି ଅଛି, ସୋ ସେଥିପାଇଁ ମୁଁ ସିଟ୍ ଡାଉନ୍ ଭିଡ଼ିଓସ୍ ଏବେ ସୁଟ୍ କରିପାରିନି। କିଛି କିଛି ଜିନିଷ ବାକି ଅଛି। ମାଇକ୍ ବି ଅର୍ଡ଼ର କରିଛି। ଆପଣମାନେ ଦେଖିଥିବେ ମୁଁ କେତେ ସାରା ଇକ୍ୱିପମେଣ୍ଟ ସବୁ ଅର୍ଡ଼ର କରିଥିଲି। ଆପଣ ଇନଷ୍ଟା ଷ୍ଟୋରି ଯଦି ଚେକ୍ କରୁନାହାନ୍ତି, ଯାଇକି ଦେଖି ନିଅନ୍ତୁ। ଆପଣମାନେ ସବୁ ଲାଇଭ୍ ଅପଡେଟ୍ସ ମୋ ଲାଇଫ୍ରେ ଏବେ ଯାହା ବି ଚାଲିଛି ସବୁ ପାଇଯିବେ। ଏବେ ମୁଁ ବାହାରିଲି ଯିବା ପାଇଁ ଅନ୍ୱେଷା ଘରକୁ, ଯିଏକି ମୋର ବହୁତ ବହୁତ ହି ମାନେ କେମିତି କହିବି ଆପଣମାନଙ୍କୁ, ସେ ଗୋଟେ ସବସ୍କ୍ରାଇବରରୁ ଗୋଟେ ଲାଇଫ୍ର ବହୁତ ବଡ଼ ପାର୍ଟ ହେଇସାରିଛି। ସେ ମୋତେ ଡାକିଛି ଖାଇବା ପାଇଁ ଲଞ୍ଚରେ। ଜିତୁ ତ ନାହାନ୍ତି, କାମ କରୁଛନ୍ତି, ଅଫିସ୍ ଯାଇଛନ୍ତି। ସୋ ମୁଁ ଚାଲିଲି। ମୁଁ ସ୍କୁଟି ନେଇକି ଯାଉଛି ଆଣ୍ଡ ମୁଁ ଆଜି ଏମିତି ଟିକେ ଇଚ୍ଛା ହେଲା କାହିଁକି ଏମିତି ସିନ୍ଦୁର ଫିନ୍ଦୁର ଲଗେଇକି ଏମିତି ଚୁଡ଼ା। ଆକ୍ଚୁଆଲି ଅନ୍ୱେଷାକୁ ବହୁତ ପସନ୍ଦ, ତା ରିକ୍ୱେଷ୍ଟରେ ଏଇ ଚୁଡ଼ା। ମୁଁ ଚାଲିଲି। ସେ ମୋ ପାଇଁ ଗୋଟେ ରାଜମା ଚାଉଳ ବନେଇଛି ଆଣ୍ଡ ଚାଲନ୍ତୁ ରାଜମା ଚାଉଳ ଖାଇବା। ସେ ଗୋଟେ କ'ଣ ବଢ଼ିଆ ସେଟଅପ୍ କରିଛି, ତାକୁ ବି ମୁଁ ଆପଣଙ୍କୁ ଦେଖେଇଦେବି। If possible ହେଲା କିଛି ଭଲ ଭିଡ଼ିଓସ୍ ଆଣିବାକୁ ଟ୍ରାଏ କରିବି ଆଜିର। Bye guys, stay tuned to my channel. ଦେଖନ୍ତୁ ମୋ ବାଲକନି। ବହୁତ ଶୀଘ୍ର ବହୁତ ବହୁତ ସୁନ୍ଦର ସୁନ୍ଦର ବାଲକନି ଟୁର୍ ବି ଆସିଯିବ। ଏବେ ତ ମୁଁ ପୁରା ଆପଣମାନଙ୍କୁ କିଛି ଦେଖାଉନି। ତ ଚାଲନ୍ତୁ ଯିବା ଅନ୍ୱେଷା ଘରକୁ। ମୁଁ ଘର ଲକ୍ କରିକି ବାହାରି ଆସିଲି। ତ ଏବେ ଆମେ ସ୍କୁଟିରେ ଏଇଠି just only 200 400 meters। ଚାଲନ୍ତୁ, ଦେଖି ନିଅନ୍ତୁ ମୋ ସ୍କୁଟି। ମୁଁ ବାହାରିଲି ଯିବା ପାଇଁ। ଠିକ୍ ଅଛି, ସେଠି ପହଞ୍ଚିଲା ପରେ ମୁଁ ପୁଣି ବ୍ଲଗ୍ କରିବି। ବାଇ ଗାଇସ୍। ଗାଇସ୍, ଦେଖନ୍ତୁ ରାଜମା। ଏଠି ରାଇସ୍, ଚାଉଳ। ମୁଁ ଏଇଆ ଖାଇବାକୁ 400 ମିଟର ଦୂର ଆସିଛି। ଭାବି ପାରୁଥିବେ ଏଇଟା କେତେ ସ୍ପେଶାଲ ହେଇଥିବ ଯେଉଁଥିପାଇଁ ମୁଁ ଆସିଛି। ଦେଖନ୍ତୁ ଗାଇସ୍, କେତେ ସୁନ୍ଦର ରାଜମା ଆଉ ଚାଉଳ, ବହୁତ ଟେଷ୍ଟି ହେଇଛି। ଆଣ୍ଡ ଏଇଟା ଗୋଟେ ଫେଭରେଟ୍ ଆଚାର, ଯେଉଁଟା ମେଳାରେ ମିଳିଥିଲା ଆମକୁ, ମିଶିକି ଏକା ଆଣିଦେଇଥିଲୁ। ଗାଇସ୍, ଦେଖିଲେ ତ ପୁରା ପେଟ ଖାଇଦେଇଛି, ପେଟଟା ଫୁଲ୍ ହେଇଯାଇଛି। ଆଉ ବ୍ୟାକଗ୍ରାଉଣ୍ଡ ଦେଖି ଦିଅନ୍ତୁ, ବହୁତ ହି ସୁନ୍ଦର ଲାଗୁଛି। ଆଉ କିଛି ବାକି ଅଛି, ଆର ସେଟଅପ୍ ଅଧା ସେଟଅପ୍ ଅଛି। ତ ମୁଁ ଏବେ ପ୍ଲାନ୍ କରିଛି ଟିକେ ବସିକି କିଛିଟା ରିଲ୍ ବନେଇବି ଆଉ କିଛିଟା ଫଟୋ ଉଠେଇବି ଆଉ କ'ଣ କରିବି, ଆଉ ମୁଁ ଲାଇଭ୍ ଆସିବି। ଏବେ ମୁଁ ବହୁତ ସାରା କଥା ହେବି ସମସ୍ତଙ୍କ ସହିତ, ତାପରେ ପୁଣି ବାହାରକୁ ଯିବାର ଅଛି। ମୁଁ ପୁଣି ଆପଣମାନଙ୍କ ସହିତ କନେକ୍ଟ କରୁଛି। Bye guys. ତ ଗାଇସ୍, ମୁଁ ଆସିକି ବି ଘରେ ପହଞ୍ଚି ଯାଇଛି ଆଣ୍ଡ ଏବେ ଖରା ଦିନ ଆସିଗଲାଣି। ଓଡ଼ିଶାରେ କେମିତି ଖରା ହେଉଛି, ଆପଣମାନେ ପ୍ଲିଜ୍ କମେଣ୍ଟ କରିକି ଜଣାନ୍ତୁ। ଏବେ ତ ବାଙ୍ଗାଲୋର ଟିକେ ଟିକେ ୱେଦର ସେମିତି ସମର ଟାଇପ୍ର ଆସିଗଲାଣି, ଦିନରେ ବହୁତ ଖରା ହେଉଛି। ଏବେର ବନେଇବା ପାଇଁ ଯାଉଛି କୋଲ୍ଡ କଫି ୟା ଫିର୍ ମେ ବି ଚକୋଲେଟ୍ ସେକ୍ ୟା ଫିର୍ ଓରିଓ ସେକ୍, କିଛି ବି ହେଇପାରେ। ତ ଚାଲନ୍ତୁ, ଯେତେବେଳେ ମୁଁ ରେସିପିଟା ବନେଇବି ସେତେବେଳେ ଦେଖିବା। ଆଉ ଇଏ ବାବୁ ମହାରାଜ ଆସିକି ପହଞ୍ଚି ସାରିଲେଣି ଅଲରେଡ଼ି। ତ ଆଙ୍କ ପାଇଁ ସ୍ପେଶାଲ ଆଜି। ଚାଲନ୍ତୁ, କିଛି ଥଣ୍ଡା ଥଣ୍ଡା ହେଇଯାଉ, ଆଜି ଖରାଟା ହେଉଥିଲା। ଚାଲ, ଆଉ ଆପଣମାନଙ୍କୁ ଠିକ୍ ଅଛି, ଏବେ ମୁଁ ଆପଣମାନଙ୍କୁ ଫାଷ୍ଟ ଦେଖେଇ ଦେଉଛି କି କାଲି ତ ଆମର ମନସରି ଥିଲା, ଥର୍ଡ଼ ମନସରି ଥିଲା। ତ ଜିତୁ ମୋର ଫେଭରେଟ୍ ଜିନିଷ ମୋତେ ଗିଫ୍ଟ ଭାବେ ଦେଇଛନ୍ତି, ଯେଉଁଟାକି ମାନେ ତାଠୁ ଆହୁରି ବେଷ୍ଟ ପାର୍ଟ କିଛି ବି ହେଇପାରିବନି। ତ ମୁଁ ତାଙ୍କୁ ଦେଇଦେଉଛି କ୍ୟାମେରା ଆଣ୍ଡ ମୁଁ ହିଁ ଆପଣମାନଙ୍କୁ ଦେଖେଇବି କେଉଁ କେଉଁ ପ୍ଲାଣ୍ଟସର ସେ ମୋତେ ଗିଫ୍ଟ କରିଛନ୍ତି କାଲି ଭଳିଆ ଅକେଜନ୍ରେ। Thank you so much Babu, thank you so much. First ଏଇ ପ୍ଲାଣ୍ଟଟା ମୁଁ ଆପଣଙ୍କୁ ଦେଖେଇବା ପାଇଁ ଚାହୁଁଛି, ଯେଉଁଟା ଗୋଟେ ପିଙ୍କ କଲର୍ ପ୍ଲାଣ୍ଟରରେ ମୁଁ ଆକୁ ପଟ୍ କରେଇଛି। ମାନେ ମୁଁ ଚୁଜ୍ କଲି ସେଠି। ଏଇ ପଟ୍ ଗୁଡ଼ା ପ୍ଲାଷ୍ଟିକରେ ବନିଛି। ଟିକେ ପାଖକୁ ଦେଖାଅ।
ପ୍ଲାଷ୍ଟିକର ଏଇଟା, ସେରାମିକର ନୁହଁ, ବଟ୍ କଲର୍ଟା ଆଉ ୟା ଟେକ୍ସଚର ମୋତେ ବହୁତ ହି ଭଲ ଲାଗିଲା। ୟା ତଳେ ଏମିତି ଗୋଟେ ଷ୍ଟାଣ୍ଡ ଭଳିଆ ଦେଇଛି, ଯାହାକି ଗୋଡ଼ ସହିତ ଆଟାଚ୍। ତ କାହିଁକିନା ପାଣି ଏମିତି ଫ୍ଲୋ କଲେ ତଳ ପଟେ ପାଣି ବି ଏଇପଟେ ଲିକେଜ୍ ହେଲା ପରେ ତଳେ ଯାଇପାରିବ ଆରାମସେ। ତ ଏଇ ପ୍ଲାଣ୍ଟ ପଟ୍ର ପ୍ଲାଣ୍ଟର ଦାମଟା ହେଉଛି ₹250। ମୁଁ ଆଣିଛି ଏଇଥିରୁ ଦୁଇଟା, ମୋତେ ଦେଇଛନ୍ତି। ଆଣ୍ଡ ଏଇ ଦୁଇଟା ପ୍ଲାଣ୍ଟ ବି ଦେଇଛନ୍ତି, ଯେଉଁଟା ହ୍ୟାଙ୍ଗିଂ ବାଲା ଅଛି, ସିଙ୍ଗଲ ସିଙ୍ଗଲ ଛୋଟ ପ୍ଲାଣ୍ଟସ୍। ଆପଣମାନେ ଏଇଥିରେ ପଟିଂ କରିକି ରଖିପାରିବେ, ଯେମିତିକି ମୁଁ ବାଲକୋନିରେ ରଖିଛି। ୟାକୁ ପର୍ ପିସ୍ ହେଲା ₹100। ତ ଏଇ ଦୁଇଟା ଗିଫ୍ଟ ବି, ଏଇ ଦୁଇଟା ବି ମୋତେ ଯେହେତୁ ଗିଫ୍ଟ କରିଛନ୍ତି। ଏଇଟା ମୋତେ ବହୁତ ପସନ୍ଦ, ଏଇଟା ତାଙ୍କୁ ବହୁତ ପସନ୍ଦ। ଦେନ୍ ନେକ୍ସଟ ଏଇଟା ବି ମୋତେ ବହୁତ ପସନ୍ଦ ଆସିଲା, କାହିଁକିନା ଟିକେ ବଡ଼ ଥିଲା, ମୋତେ ଟିକେ ବଡ଼ ଗଛ ବହୁତ ଭଲ ଲାଗେ। ନେକ୍ସଟ ଦୁଇଟା ପ୍ଲାଣ୍ଟ ଚାଲନ୍ତୁ ଦେଖିବା। ନେକ୍ସଟ ଦୁଇଟା ପ୍ଲାଣ୍ଟ ହେଉଛି ଏଇ ଦୁଇଟା।
ଏଇଟା ତ ମୋ favourite।
Same exactly, ଏଇଟା ସେମ୍ ଅରେଞ୍ଜ କଲରରେ ଅଛି, ସେଇଟା ପିଙ୍କରେ ଥିଲା। ତ ଏଇଟାର ଯୋଉ ପ୍ଲାଣ୍ଟଟା ଦେଖି ନିଅନ୍ତୁ ଭଲରେ। ଏଇ ପ୍ଲାଣ୍ଟର ଲିଭ୍ସ ଗୁଡ଼ା କେମିତି କେତେ ସୁନ୍ଦର ହେଇଛି ଗ୍ରୀନ୍ ଭିତରେ, ଯେମିତି ଶିରା ପ୍ରଶିରା ଯାଇଥାଏ। ଏଇ ଜିନିଷଟା ଜିତୁଙ୍କର ଫେଭରେଟ୍। ଏଇ ପ୍ଲାଣ୍ଟଟା ତାଙ୍କୁ ବହୁତ ପସନ୍ଦ ଆସିଲା, ତ ସେଥିପାଇଁ ସେଇଟା ମୋତେ ଭାବିଲେ ଗିଫ୍ଟ କରିବା ପାଇଁ। ଦେନ୍ ଏଇଟା ଏପଟେ ଆପଣମାନେ ଦୁଇଟା ଦେଖିଦେଲେ। ଆଉ ତା ସହିତ ଗୋଟେ ଛୋଟ ମନି ପ୍ଲାଣ୍ଟ ବି ଅଛି, ସେଇଟା ବି ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ସେଇଠି ଗୋଟେ ଛୋଟ ମନି ପ୍ଲାଣ୍ଟ ଅଛି। ବାକି ଆଉ ଗୋଟେ ବହୁତ ସୁନ୍ଦର ଅଛି, ଯୋଉଟାକି ମୁଁ ଆଜି ରିଭିଲ୍ କରିବିନି, ମୁଁ ପୋଷ୍ଟ ବି କରିନି ଟିଲ୍ ନାଉ ଇନଷ୍ଟାରେ। ଆଉ ସେଇଟା ହେଲା ଗୋଟେ ଆରେକା ପାମ୍, ଯୋଉଟାକି ଗୋଟେ ବହୁତ ସୁନ୍ଦର ପଟ୍ରେ ମୁଁ ତାକୁ ପଟିଂ କରେଇଛି, ଯୋଉଟା ମୁଁ ମୋର ମାନେ ଷ୍ଟୁଡ଼ିଓର ଟୁର୍ ଯେବେ ବି କରିବି, ଷ୍ଟୁଡ଼ିଓର ଯେବେ ବି ଡେକର୍ ଆପଣମାନଙ୍କୁ ନେଇକି ଆସିବି, ସେବେ ମୁଁ ଆପଣମାନଙ୍କୁ ଦେଖେଇବି ପର୍ଟିକୁଲାର କୋଉ କୋଉ ଜିନିଷ ମୁଁ ମୋ ଷ୍ଟୁଡ଼ିଓରେ ୟୁଜ୍ କରିଛି, କେମିତି ମୋ ଷ୍ଟୁଡ଼ିଓକୁ ବହୁତ ସୁନ୍ଦର ବନେଇଛି। ଠିକ୍ ଅଛି, ଏବେ ଚାଲନ୍ତୁ ଯିବା କୋଲ୍ଡ କଫି ନହେଲେ ଚକୋଲେଟ୍ ସେକ୍ ନହେଲେ ଓରିଓ ମିଲ୍କ ସେକ୍ ବନେଇବାକୁ। ଚାଲନ୍ତୁ ଗାଇସ୍। ହାଇ ଗାଇସ୍, ମୁଁ ଶୋଇକି ଏବେ ଉଠିଲି। ଯେମିତିକି ଆପଣମାନଙ୍କୁ କହିଥିଲି ବନେଇକି ପିଇବାକୁ ଦେବି ବୋଲି ତାଙ୍କୁ, ସେ ଜଷ୍ଟ ଫ୍ରେଶ୍ ହେବାକୁ ବାଥରୁମ୍ ଯାଇଛନ୍ତି ଆଣ୍ଡ ମୁଁ ଫ୍ଲାଟ୍। ଆଣ୍ଡ ମୁଁ ଏବେ ଉଠିଲି, ନିଦରୁ ଉଠିକି ଆସିକି ବନଉଛି। ମୁଁ ନେଇଯାଇଛି ଗୋଟେ, ଆମେ ଆଜି ବନେଇବା ଡାର୍କ ଫ୍ୟାଣ୍ଟାସି ସେକ୍। ମୁଁ ନେଇଯାଇଛି ଗୋଟେ ଡାର୍କ ଫ୍ୟାଣ୍ଟାସି ଚକୋଲେଟ୍, ଆଉ ଗୋଟେ ଖାଇ ଦେଇଛି ନିଦରୁ ଉଠିକି।
ଡାର୍କ ଫ୍ୟାଣ୍ଟାସି ସେକ୍।
ଡାର୍କ ଫ୍ୟାଣ୍ଟାସି ସେକ୍।
ବହୁତ ଅଲଗା ଶୁଣା ହଉଛି।
ହଉ, ସେତିକି, ଏଇଟା ଫ୍ୟାମିଲି ଶୋ।
ଫ୍ୟାମିଲି ଶୋ ନୁହଁ।
ସରି, ଏଇଟା ଫ୍ୟାମିଲି ଚ୍ୟାନେଲ। ତ ଏଇଟା
ସେଇଠି କଣ ସବୁ ଝୁଲୁଛି?
ଆକ୍ଚୁଆଲି ଏଇଠି ମୋ ଗଛ ପାଇଁ ହାତରେ ଗ୍ଲୋଭ ଝୁଲୁଛି।
ମାନେ ଏମିତି ଲାଗୁଛି ସେଟା ଟିକେ ପିନ୍ଧିକି, ହାତରେ ଗ୍ଲୋଭସ୍ ପିନ୍ଧିଥିଲା, ଭୂତ ହେଇଯାଇଛି ହେଲା। ଓକେ, ମିଲ୍କ ନିଆହେଇଛି।
ଏଇଟା ହଉଛି କ୍ଷୀର। ଆଉ before we proceed, I am just checking use by 28 February ଯୋଉଟା
ମୁଁ ଗୋଟେ କଥା କହିବାକୁ ଚାହୁଁଛି ସମସ୍ତଙ୍କୁ, ଏ ପିଲାକୁ। ଏ ପିଲା କିଛି ଜାଣିନି କୋଉଠି କଣ ଜିନିଷ ରହିବ ହେଲା। ଆଉ ସବୁ ଜିନିଷ ମୁଁ ଜାଣିଛି। ମୁଁ ସବୁବେଳେ କହିବି ଏଇଟା ଏଇଠି ଅଛି, ସେଇଟା ସେଇଠି ଅଛି। ମତେ ପଚାରିବ ଫୋନ କରିକି ବାହାରେ ଥିଲେ।
ସେଇଟା ସମସ୍ତେ ଜାଣିଛନ୍ତି ହେଲା। ଆରେ ତ ମୁଁ ଡିରେକ୍ଟଲି ଜାର ନେଇଯାଉଛି। ଆଣ୍ଡ ଆଉ ଗୋଟେ ଜିନିଷ ଦେଖନ୍ତୁ, ମୋ ଥାକ କେମିତି ଖାଲି ଅଛି, ଜଷ୍ଟ because ମୋ ପାଖରେ ନାହିଁ କିଛି ପିଇବା ବାଲା ଜିନିଷ, ସବୁ ପଡ଼ିଛି। ଆମେ କୋଲ୍ଡ ଡ୍ରିଙ୍କସ୍ ପିଇକି ଆଉ ସଫା କରିନୁ, ସୋ
ଦେଖେଇ ଦଉଛି, ଦେଖନ୍ତୁ।
ନା ବାବୁ, ପ୍ଲିଜ। ତୁ ବାସନ ଆଜି ମାଜିବୁ, ଜାଣିଥା ଏତିକି।
କଣ please? ମୁଁ କଣ ମାଂସରେ ଗିଫ୍ଟ ତତେ ବାସନ ମଜା?
ମନସାରେ ଗିଫ୍ଟ ପରା ଦେଇଛୁ ଗଛ ଲତା, ତା ସାଙ୍ଗରେ ବାସନ ଟିକେ ମାଜିଦବୁ।
କିଛି ନାହିଁ, ଖାଲି କ୍ଷୀର ଆଉ ଡାର୍କ ଫ୍ୟାଣ୍ଟାସି ଆଉ।
ସେଇଟା ସମସ୍ତେ ଜାଣିଛନ୍ତି ହେଲା, ବଟ୍ କାହା ପରେ କଣ ପକାଯାଏ, ମୋନା ଓଡ଼ିଆ ବ୍ଲଗ୍ସ ତାପରେ କଣ ପରେ କଣ ପକାଏ, ସେଇଟା ତ ସମସ୍ତଙ୍କୁ କହିବାକୁ ପଡିବ ନା, ହେଲା।
ମୋନା ଓଡ଼ିଆ ବ୍ଲଗ୍ସକୁ ବର୍ତ୍ତମାନ କିଛି ଆସୁନି, ଦେଖନ୍ତୁ।
ତ ଦେଖନ୍ତୁ, ଏବେ ମୁଁ କଣ କରିବି, ଏବେ ମୁଁ କ୍ଷୀର
ସେ କାଟିଲା, ବହୁତ ବଡ଼ ଗୋଟେ କାମ କରିଛି ଆଜି। ସେ କ୍ଷୀର କାଟିକି ଆଜି ସେ ପ୍ରଥମ ଥର ପାଇଁ ବୋଧେ କ୍ଷୀର ୱେଷ୍ଟ କରିନି।
କରିଛି ବାବୁ, ସାଇଡରେ ପଡି ସାରିଲାଣି।
ଆମର ସବୁବେଳେ କ୍ଷୀର ଫୋପଡ଼ା ହୁଏ, କାହିଁକି ନା କେବଳ ୟା ପାଇଁ।
ସବୁ କ୍ଷୀର ମୁଁ ପକେଇଦେଲି because ଟିକେ ବହଳିଆ ଭଲ ଲାଗେ। ଆଣ୍ଡ ଦେନ୍
ନାଇଁ, ସମସ୍ତେ ଜାଣନ୍ତୁ ତୁ କେଡେ ଠକ ବୋଲି।
କିଏ ଠକ?
ପ୍ରୋବ୍ଲେମ କଣ?
ତୁ ଠକ ତ। ଥ୍ରୀଟା ବିସ୍କେଟ, ଦେନ୍ ପକେଇବି ଆଉ ଥ୍ରୀଟା ବିସ୍କେଟ, ଦେନ୍ ଆଉ ଟୁଟା, ଯେତିକି ମୋ ପାଖରେ ଥିଲା। ତାପରେ କଣ କରିବା ଆମେ?
ଗୋଟେ କଦଳୀ ପକେଇ ଦଉନୁ ତା ସହିତ।
ତାପରେ ଆମେ ପକେଇବା, ଆମେ ଏଇଟା ବନାଉଛେ ଡାର୍କ ଫ୍ୟାଣ୍ଟାସି ମିଲ୍କ ସେକ୍। ତ ଆମେ ସ୍ୱାଦ ଅନୁସାରେ ଯାହାକୁ ଯେମିତି ଟେଷ୍ଟ ଦରକାର ସେଇ ହିସାବରେ ନବା ଚିନି। ମୁଁ ତ ଏଠି 3-4 ଚାମଚ ଚିନି ପକେଇ ସାରିଲିଣି। ମତେ ଟିକେ ୟା ସହିତ କଫିର ଟେଷ୍ଟ ଆସିବାକୁ ବହୁତ ପସନ୍ଦ, ସେଥିପାଇଁ ମୁଁ ହାତରେ ଟିକେ କଫି ଆଡ୍ କରେ। ତ ମୁଁ ନେଇଛି ନେସ୍ଲେର କଫି।
ନେସ୍ଲେ ନୁହଁ, ନେସ୍କ୍ୟାଫେ।
ନେସ୍କେଫେ, ସରି, ଏଠି ନେସ୍ଲେ ଲେଖା ହେଇଛି।
ନେସ୍ଲେ ତାର ବ୍ରାଣ୍ଡ।
ସେଥିପାଇଁ ନେସ୍କେଫେର କଫି। ତ ବେଶୀ ଭୁଲ ଭାଲ କଲେ ବନ୍ଦ କର। ଆଣ୍ଡ ଏଇଠି ଟିକେ ଟିକେ ନେଇଯିବା ଆମେ କଫି ପାଉଡର। ଟିକେଟା ହଉଛି 2 ସ୍ପୁନ, ଯୋଉଟା କି ବହୁତ ଅଧିକ।
ଯେମିତି ଲୋକ ସେତିକି amount।
Just because ଏଇଟା କାଳେ କିଛି ହେଇଯିବ, ତେବେ ମୁଁ ଆଗ
ସେଟା ଖାଇଦଉନୁ ଟିକେ।
ଏଇଟା ହଉଛି ଆପଣମାନେ ଦେଖି ରଖିଥାନ୍ତୁ, ଏଇଟା ହଉଛି କ୍ଲିପ୍। ଏଇଟା ଆସେ ସବୁ ଯାହା ଯେମିତି ଆପଣ ଚିପ୍ସ ଖାଇଲେ କି କୌଣସି ଖାଇବା ଆଇଟମ୍ ଆପଣ ରଖିବାକୁ ଚାହୁଁଛନ୍ତି, ଏ ଜରି ସିଲ୍ କରିବାକୁ ସିଲିଂ କ୍ଲିପ୍ସ ଆସେ। ତ ମୁଁ ସିଲ୍ କରିଦେଇଛି। ଏବେ ଚିନି ବି ପଡ଼ିଯାଇଛି ସହି ମାତ୍ରାରେ, ସବୁ ପ୍ରକାର ଆରେଞ୍ଜମେଣ୍ଟ ହେଇସାରିଛି। ଏବେ ଆମେ କ'ଣ କରିବା? ଆକୁ କଭର ଦବା। କଭର ଦେଇକି ବାବୁ ଶିଖେଇଥିଲା ଏମିତି କରିବୁ, ଏମିତି ଲଗେଇଦବୁ। ଆ ଆ ଆ, ରହିଥା ରହିଥା ରହିଥା, ହାରେ ମାନିନି, ହେଇଗଲା। ତ ଆମେ ଏଇଟା କ'ଣ କରିବା? ଅନ୍ କରିବା।
ହଁ, ଏଇଟା ଶୁଣିବାକୁ କାହାର ଇଣ୍ଟରେଷ୍ଟ ନାହିଁ ବର୍ତ୍ତମାନ।
ନା ନା, ଶୁଣିବାକୁ ପଡିବ, କାହିଁକିନା ରେସିପିରେ ଅଛି।
ଏମିତି ହେଇଯିବ ଆଉ। ବର୍ତ୍ତମାନ ସେ ପୁରା ଘ ଘ ଘ ଘ କରୁଛି, ଜମା ରାଗ ଲାଗୁଛି ମତେ ପୁରା।
କଣ ପକେଇ ଯାଉଛ ମମି ନା? ଏବେ ଆମେ ଟିକେ ଚେକ୍ କରିଦବା ଆସିକି ମଝିରେ। ଆହ, ବଢିଆ କଫି ବାସ୍ନା ଆସୁଛି। ତ ଟିକେ ଦେଖେଇଲ, ବାସ୍ନାଟା ଦେଖେଇଲ।
ବାସ୍ନାଟା ଦେଖନ୍ତୁ, ପୁରା ଅସମ ହେଇଯାଇଛି। ଦେଖା ଦେଖା।
ଆଉ ଟିକେ କରିଦବା, ଆଉ ଟିକେ ପେଶି ଦବା ହେଲା।
ପେଶି ଦବା।
ବାସ୍। ଏବେ ହେଇଯାଇଛି ଆମର। ଆରେ ହଉନି ରେ।
ତ ଏବେ ହେଇଯାଇଛି ଗାଇସ୍।
ଏବେ ହେଇଯାଇଛି ଆମର ସେକ୍। ତ ମୁଁ ଆକୁ କଣ୍ଟେନରକୁ ଢାଳି ଦଉଛି, ଜଷ୍ଟ because ମୋ ପାଖରେ କିଛି ମାନେ ସଜେଇବାକୁ ସେ ଯୋଉ ନାହିଁ।
ଆରେ କର ମ ଚୁପଚାପ।
ସଜେଇବାକୁ ନାହିଁ। ତ ମୁଁ କଣ କରିବି, ଫାଷ୍ଟ ତଳ ତଳ ଦେଖିକି ଛାଣିକି ଏମିତି ତଳେ ଆଗ ଦେଇଦେବି। ତାପରେ ପୁଣି ପୁଣି ଆଉ ଟିକେ ଏପଟେ
ସେ ବିସ୍କିଟ ଗୁଡ଼ା ତ ବାହାରୁଛି ଗୋଟେ ଗୋଟେ।
ବାସ୍, ତାପରେ କଣ ହବ, ଏଇ ଯୋଉ ବଢିଆ ମିଲ୍କ ସେକ୍ ବିସ୍କୁଟ ଗୁଡ଼ା ଉପରେ ଅଛି।
ତ ଦେଖନ୍ତୁ।
ଏତିକି ପଳେଇଲା, ସେଟା ମୋର।
ଏବେ ଦେଖନ୍ତୁ, ହେଇଯାଇଛି ଏଇଟା।
ଦେଖିଲେ କେତେ ସୁନ୍ଦର ଦେଖାଯାଉଛି ମୋ ହାତ ରନ୍ଧା ମିଲ୍କ ସେକ୍? ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ କମେଣ୍ଟ କରିକି ଜଣାଇବେ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଆପଣଙ୍କ ସପରିବାର ସହିତ ତିଆରି କରିକି ସେୟାର କରିବେ। Bye guys. ତ ଆଜିର ଦିନ ଆପଣମାନଙ୍କୁ ମୋ ସହିତ କେମିତି ଲାଗିଲା, ପ୍ଲିଜ କମେଣ୍ଟ କରିକି ଜଣାଇବେ। ଆଣ୍ଡ ବହୁତ ସାରା ଭଲ ପାଇବା ଦିଅନ୍ତୁ ମୋନା ଓଡ଼ିଆ ବ୍ଲଗ୍ସକୁ। ଆପଣମାନେ ଜମା ବି ମୋତେ ଭଲ ପାଉନାହାନ୍ତି, ମାନେ ସେ कोई प्यार ही नहीं करता, मेरे को कोई प्यार ही नहीं करता। ତ ଯଦି ଆପଣମାନେ ମୋତେ ଭଲ ନ ପାଇବେ, ତାହେଲେ ମୁଁ ସବୁବେଳେ ଆସିକି ଏମିତି ଏମିତି ରୋଇବି, ମାନେ କାନ୍ଦିବି। ତ ଆ ଆ ବାବୁ।
କରୁଥିଲା, ତା ହାତ ବାଜିଗଲା।
ଏମିତି କରୁଥିଲେ, ଏଇଠି ଢାଇକି ପିଟି ହେଇଗଲା।
ହୁଁ, କହ।
ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ,